Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି 6:30। ତ ଦେଖିପାରୁଥିବେ, ପୁରା ଛାତ ଉପରେ ଅଛି। କୋଇଆ କୁହୁଡ଼ି ହେଇଛି, ଦେଖିପାରୁଥିବେ, ପୁରା ସାଂଘାତିକ କୁହୁଡ଼ି ହେଇଛି। ତ ଚାଲନ୍ତୁ, ବୁଲେଇକି ଦେଖେଇ ଦେଉଛି ବାହାରେ କେମିତି ସିନ୍ଟା ରହିଛି ପୁରା 6:30ର। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6:30। ଦେଖନ୍ତୁ ବାହାରେ କେମିତି ସିନ୍ ଦେଖନ୍ତୁ, କୋଇଆ କୁହୁଡ଼ି ହେଇଛି, ଦେଖିପାରୁଥିବେ ସେପଟେ। ଏପଟେ ବି ଦେଖନ୍ତୁ, ଏପଟେ ଆହୁରି ପୁରା ଭୟଙ୍କର କୁହୁଡ଼ି ହେଇଛି, ବହୁତ ଜୋର କୁହୁଡ଼ି ହେଇଛି ଏପଟେ। ସିନ୍ଟା ଗୋଟେ ସକାଳର ଅଲଗା ପ୍ରକାର ସିନ୍, ଖାଲି କୁହୁଡ଼ିମୟ। ଏଣିକି ଆସିଗଲା ଶୀତ ଦିନ, ହାଲକା ହାଲକା ମାନେ ଥଣ୍ଡା ଥଣ୍ଡା ଲାଗିଲାଣି ଏବେଠାରୁ। ଆଉ 15 ଦିନ ମାସେ ପରେ ଶୀତ ପଡ଼ିଯିବ। ମାନେ ଦେଖିପାରୁଥିବେ, ଏବେଠାରୁ ଏତେ ଜୋର କୁହୁଡ଼ି ହେଲାଣି, ମାନେ ଆଗକୁ କୋଇଆ କୁହୁଡ଼ି ହେବ, ସାଂଘାତିକ କୁହୁଡ଼ି ହେବ ଯାହା ଜଣା ପଡ଼ୁଛି। ମାନେ ଏବେଠାରୁ ମାନେ ଦେଖାଯାଉନି, ଅତି ବେଶୀରେ 200 ମିଟର ଭିତରେ ଦେଖାଯାଉଛି, ତା ଆଗକୁ ଆଉ ଦେଖାଯାଉନି, ମାନେ କୁହୁଡ଼ି ହେଇଯାଇଛି ବହୁତ ଜୋର। ଯିବା, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 6:45 ପାଖାପାଖି। ଯିବା, ପୁଣି ରୋଷେଇବାସ ସାରିଲେ ପୁଣି ଅଫିସ୍ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିଗଲି ମୋର କିଚେନକୁ। ତ ବର୍ତ୍ତମାନ ଏବେ ଚାଲିବ ରୋଷେଇବାସ ଚାଲିବ। ଜଲ୍ଦି ରୋଷେଇବାସ ସାରିବା। ଆଜି କ'ଣ ଆଇଟମ୍ ବନେଇବି କିଛି ଭାବି ପାରୁନି, ମାନେ ପରିବାପତ୍ର ବି ନାହିଁ। କାଲି ରାତିରେ ଫେରିଲା ବେଳକୁ ମାନେ କିଛି ପାଇଲିନି, ଖାଲି ଭେଣ୍ଡି ପାଇଲି। ଖାଲି ଭେଣ୍ଡି ନେଇ ଆସିଛି, ଆଉ ଗାଜର ଆଗରୁ ଥିଲା, ତ ବିଲାତି ଅଛି, ଆଉ କିଛି ପରିବା ବି ନାହିଁ। ତ ଦେଖିକି ପରିବାପତ୍ର କ'ଣ ଦେଖିକି ଆଜି ଆଣିବାକୁ ପଡ଼ିବ। ଆଜି ତ ଗୁରୁବାର, କାଲି ଶୁକ୍ରବାର ହାଟ ଅଛି, କାଲି ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ଭାତ ବସେଇ ଦେଇଛି ଆଉ ଚାହା ଟିକେ ବନଉଛି, ଚାହା ଟିକେ ପିଇବା, ତାପରେ ଯେଉଁଟା ଅମୁଲ ବି ସରିଯାଇଛି। କାଲି ରାସନ ସଉଦା ସବୁ ନେଇ ଆସିଥିଲି, ତ ଦେଖେଇ ଦେଉଛି କ'ଣ ସବୁ ଆଣିଛି। ଆଉ ଏଠି ପୁରା ବେଗ୍ ଭରିକି ପୁରା ନେଇ ଆସିଛି ରାସନ ସଉଦା, ଏସବୁ ତେଜରାତି ସଉଦା, ଅମୁଲ ବି ଅଛି। ଅମୁଲ ଟିକେ କାଟିକି ଏଇନା ଚାହାରେ ପକେଇବି। ଏଠି ଆଳୁ, ମିଟ୍ ମସଲା, ପିଆଜ, ରସୁଣ, ହଳଦୀ ଅଛି, ଗରମ ମସଲା, ଏଠି କ'ଣ ବିସ୍କୁଟ, ଲଙ୍କାଗୁଣ୍ଡ, ଲାଇଫ୍ ବୟ, ଫୁଟଣ ଆଉ ସୋରିଷ, ଚିନି ବି ସରିଯାଇଥିଲା, ଚିନି ନେଇ ଆସିଛି, ଲୁଣ, ପୁରା ସବୁ ରାସନ ସଉଦା ସବୁ ନେଇକି ପଳେଇ ଆସିଛି। ତ ବର୍ତ୍ତମାନ ଏବେ ଭାତ ବସେଇ ଦେଇଛି ଆଉ ତାପରେ ଡାଲି ବି ସିଝେଇ ଦେଇଛି। ଡାଲି ତା ଦେହରେ ଆଳୁ ପକେଇ ଦେଇଛି, ଆଳୁ ଭର୍ତ୍ତା ହେବ। ତ ଏବେ ଯାଉଛି ଭେଣ୍ଡି ଟିକେ କାଟିଦେବି ଆଉ ଭେଣ୍ଡି, ଖାଲି ଭେଣ୍ଡି ଟିକେ ଭାଜିଦେବା। କାଲି ମାର୍କେଟରେ କିଛି ପାଇଲିନି, ଖାଲି ଭେଣ୍ଡି ପାଇଲି, ସେଥିପାଇଁ ଭେଣ୍ଡି ନେଇକି ପଳେଇ ଆସିଲି। ମୁଁ କହିଲି ନାଇଁ, ଯାହା ମିଳୁଛି ଟିକେ କାମ ଚଳେଇଦେବା ଗୋଟାଏ ଦିନ, କାଲିକି ହାଟ ଅଛି ତ ପରିବା ଆସିବ। ଭେଣ୍ଡି ଭାଜିବା, ପରିବା କିଛି ନାହିଁ, ଟମାଟୋ ଅଛି, ଖାଲି ଗାଜର ଅଛି, ଭେଣ୍ଡି ଅଛି, ପିଆଜ, ଆଳୁ, ଆଉ କିଛି ନାହିଁ। ବର୍ତ୍ତମାନ ଏବେ ଭେଣ୍ଡି ଭାଜିବି। ପିଆଜ ପକେଇଦେଲି, ଫୁଟଣ, ଲଙ୍କା ପଡ଼ିଲା। ପିଆଜକୁ ଟିକେ ହାଲକା ଭାଜି ଦେଇକି, ଏକା ସାଙ୍ଗରେ ଭାଜି ହେଇଯିବ, ଭେଣ୍ଡି ପକେଇଦେବି ଏବେ। ଭେଣ୍ଡିକି ପୁରା ଛୋଟ ଛୋଟ ସାଇଜ୍ କାଟିଛି, ପୁରା ବଢ଼ିଆ ଭାବରେ ଜାରିକି ଭେଣ୍ଡିକି ଭାଜିବେ, ବଢ଼ିଆ ଲାଗିବ। ମୁଁ ଏନା ପୁରା ବଢ଼ିଆ ଭାବରେ ତ ଜାରିକି ଭାଜିବି। ତ ଏବେ ଯାଉଛି ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ତ ଭେଣ୍ଡି ଭଜା ଚାଲିଛି ବର୍ତ୍ତମାନ, ଲୁଣ ପକେଇକି ଭାଜୁଥିଲି। ତ ଏ ଭେଣ୍ଡିର ନାଳ ଅଂଶ ପୁରା ସଫା ହେଇଯାଇଛି ଏବେ। ଏବେ ସେଥିରେ ହଳଦୀ ପକାଇଦେବା। ଲଙ୍କା ଗୁଣ୍ଡ ବି ଟିକେ ପକାଇଦେବା। ତ ବର୍ତ୍ତମାନ ଏବେ ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଭେଣ୍ଡି ଭଜା ଜରି ହେଇଯାଇଛି। ତ ଏବେ ଡାଲି ଛୁଙ୍କ ମାରିଦେବା, ଆଳୁ ଭର୍ତ୍ତା ଟିକେ ବନେଇବା। ବର୍ତ୍ତମାନ ଭେଣ୍ଡି ଭଜା ରେଡ଼ି ହେଇଯାଇଛି, ତ ତାକୁ କାଢ଼ି ଦେଇଛି। ଏବେ ଡାଲି ଛୁଙ୍କ ମରା ହେବ ଆଉ ଆଳୁ ଭର୍ତ୍ତା ବନା ହେବ। ଡାଲି ସିଝିକି ଏଥିରେ ଅଛି, ଦେଖିପାରୁଥିବେ, ବଢ଼ିଆ ଭାବେ ଡାଲି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଆଳୁ ଭର୍ତ୍ତା ବନେଇବି ଆଉ ଡାଲି ବନେଇବି, ତାପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ଡାଲି ଏଠି ଛୁଙ୍କ ହେଇଗଲା, ଦେଖିପାରୁଥିବେ, ପୁରା ବଢ଼ିଆ ଡାଲି ଛୁଙ୍କ ହେଇଯାଇଛି। ଏଠି ଚାଲିଛି ଏବେ ଆଳୁ ଭର୍ତ୍ତା ପାଇଁ, ଭୃସଙ୍ଗ ପତ୍ର ଛୁଙ୍କ ମାରିକି ଆଳୁ ଭର୍ତ୍ତା ବନାଉଛି। ଆଳୁ ଏଠି ସିଝିକି ଅଛି, ଖାଲି ଏଠି ଛୁଙ୍କ ମରା ହେବ। ବର୍ତ୍ତମାନ ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଛି, ଡାଲି ରେଡ଼ି, ତା ସହିତ ଭେଣ୍ଡି ଆଳୁ ଭଜା, ଖାଲି ଭେଣ୍ଡି ଭଜା, ମୁଁ ଭେଣ୍ଡି ଆଳୁ କହୁଛି, ଖାଲି ଭେଣ୍ଡି ଭଜା ବି ରେଡ଼ି ହେଇଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ଏବେ କମ୍ପ୍ଲିଟ୍। ଆଉ ତ ଏବେ ଯାଉଛି ଗାଧେଇକି ଆସିବି, ତାପରେ ପୁଣି ଖାଇକି ବାହାରିବି ଅଫିସ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ଯାଏ ଜଲ୍ଦି ଗାଧେଇକି ପଳେଇ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରି ଖାଇବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା, 9:30 ପାଖାପାଖି ହେଲାଣି। ଆଉ ତ ଜଲ୍ଦି ଯାଉଛି ଖାଇକି ପୁଣି ବାହାରିବି। ବର୍ତ୍ତମାନ ଏବେ ଖାଇବା ବଢ଼ା ହେଇଗଲା। ଭାତ ଅଛି, ଡାଲି, ଆଉ ଏଠି ଭେଣ୍ଡି ପିଆଜ ଭଜା, ଆଉ ତା ସହିତ ଆଳୁ ଭର୍ତ୍ତା। କାଲି ରାତିରେ ପରିବା କିଛି ପାଇଲିନି, ତ ସେଥିଲାଗି କାଲି ଭେଣ୍ଡି ପାଇଲି, ଭେଣ୍ଡି ନେଇ ଆସିଲି। ସେ ଭେଣ୍ଡି ଭାଜି ଦେଇଛି, ଆଉ ଆଳୁ ଭର୍ତ୍ତା, ଡାଲି। ଆଜି ମାନେ ପୁରା ସର୍ଟକଟ୍ ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଏବେ ଯାଉଛି ବାହାରିବି, ଅଫିସ୍ ବାହାରିବି। ଆଉ ତ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା, ଅଫିସ୍ ଯିବା, ଆଉ ପୁଣି ଫେରିଲେ କଥା ହେବା ଲଞ୍ଚ ଟାଇମ୍ରେ।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 3ଟା ବାଜିବା 15 ମିନିଟ୍ ଅଛି, ମାନେ 2ଟା 45। ତ ଲଞ୍ଚ ଟାଇମ୍, ବର୍ତ୍ତମାନ ଏବେ ଖାଇବାକୁ ଆସିଛି। ତ ଏବେ ଡାଲି ଫାଲି ଟିକେ ଗରମ କରିଦେଉଛି ଆଉ ବଢ଼ାବଢ଼ି କରୁଛି। ଆସିକି ମିକ୍ସଚର୍, ରସୁଣ, କଞ୍ଚା ଲଙ୍କା ତାକୁ ଟିକେ ଚୁରିଲି, ଆଉ ଆଳୁ ଭର୍ତ୍ତା ଅଛି, ଡାଲି, ଭଜା। ତାକୁ ଆଜି ବଢ଼ାବଢ଼ି କରିବି, ଖାଇ। ଭୋକ ବି ବହୁତ ଜୋର ଲାଗିଲାଣି। ସେଇ ସେମ୍ ଜିନିଷ, ଖାଲି ଏକ୍ସଟ୍ରା ଖାଲି ଟିକେ ମିକ୍ସଚର୍ ଆଉ ରସୁଣ କଞ୍ଚା ଲଙ୍କା ଚୁରିଦେଲି। ଡାଲି ଅଛି, ଭଜା ଅଛି, ଆଳୁ ଭର୍ତ୍ତା। ମସ୍ତ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା।
2,000 years later.
Hi everyone, good morning. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, କାଲି ଆଉ ରାତିରେ ମାନେ ପୁରା ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଆକ୍ଚୁଆଲି ଅଫିସ୍ କାମରେ ପୁରା ଏତେ ବିଜି ରହିଥିଲି, ଅଫିସରୁ ପୁରା ଫେରିଲା ବେଳକୁ ଟାଇମ୍ ହେଇଯାଇଥିଲା 10:30 ପାଖାପାଖି। ତ ସେଠୁ ଆସି ପୁରା ଢାବାରେ ବସି ଖାଇ ଦେଇକି ତ ଆସି ରୁମ୍ରେ ପହଞ୍ଚିଲା ଟାଇମ୍ ହେଇଯାଇଥିଲା 11ଟା ପାଖାପାଖି। ତ ଏତେ ଟାୟାର୍ଡ଼ ହେଇଯାଇଥିଲି, ଆଉ ମାନେ ଭିଡ଼ିଓ ଆଉ ସୁଟିଂ କରିବାକୁ ଇଚ୍ଛା ହିଁ ହେଲାନି। ଇଚ୍ଛା କଣ, ମୋର ଆଉ ଖ୍ୟାଲ ହିଁ ନାହିଁ, ମାନେ ଏତେ ଜୋର ପୁରା ଟାୟାର୍ଡ଼ ହେଇଥିଲି। ତ ଆସିକି ପୁରା ଶୋଇପଡ଼ିଲି। ତ ସକାଳୁ ଉଠିକି ମୁଁ ଖାଲି ଭିଡ଼ିଓଟାକୁ ଆଉ ଏଣ୍ଡ ହିଁ ହେଇନି କାଲି, ତ ଭିଡ଼ିଓଟା ଏଣ୍ଡ କରିଦେବା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି କେତେଟା, 6:30 ପାଖାପାଖି ହେବ। ଆଉ ତ ବର୍ତ୍ତମାନ ଏବେ ଯାଉଛି ଏଇନା ରୋଷେଇବାସ ପୁଣି ସାରିବି, ପୁଣି ସାରିକି ପୁଣି ବାହାରିବି ଗାଧୋଇ ପାଧୋଇ ଅଫିସ୍। ପୁରା ଏତେ ଏଇନା ବିଜି, ମାନେ ଏଇନା ଟାଇମ୍ ବି ହେଉନି, ମାନେ ରେଗୁଲାର ଏଇନା ବ୍ଲଗ୍ ବି ଆସିପାରୁନି। ତ ଇଏ ଥିଲା ଛୋଟିଆ ଭିଡ଼ିଓ। ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Thanks for watching, bye.